ଅନୁଷ୍ଠିତ ହେଲା ଲୁବ୍ରିକେଣ୍ଟ ଡିଷ୍ଟ୍ରିବ୍ୟୁଟର ଲକି ଏଜେନ୍ସିର ପ୍ରଥମ ବାର୍ଷିକ ଉତ୍ସବ। ଉତ୍ତର ଓଡ଼ିଶାବାସୀଙ୍କ ଚାହିଦା ପୂରଣରେ ଏହା ବେଶ୍ ସହାୟକ ହୋଇପାରିଛି ବୋଲି ଅତିଥିଙ୍କ ମତ। ଭାରତର ଖ୍ୟାତନାମା ଫିନୋଲେକ୍ସ ଓ ସିଗ୍ନେଚର କମ୍ପାନୀ ଦ୍ୱୟର ଲୁବ୍ରିକେଣ୍ଟ ସାମଗ୍ରୀ ଅଧିକୃତ ବିକ୍ରେତା ବାଲେଶ୍ୱରର ଲକି ଏଜେନ୍ସିର ପ୍ରଥମ ବାର୍ଷିକ ଉତ୍ସବ ରେମୁଣାଗୋଲାଇ ସ୍ଥିତ ସୋରୁମ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଆମ ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶକ ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଲକି ଏଜେନ୍ସି ଖୋଲିବାର ବର୍ଷକ ମଧ୍ୟରେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଲୋକେ ଭାରତର ଖ୍ୟାତନାମା ଫିନୋଲେକ୍ସ ଓ ସିଗ୍ନେଚର କମ୍ପାନୀର ବିଭିନ୍ନ ପ୍ରକାର ଲୁବ୍ରିକେଣ୍ଟ ଓ ଗ୍ରୀସ୍ ସହଜରେ ପାଇପାରୁଛନ୍ତି ବୋଲି ସେ କହିଥିଲେ।
ବାଲେଶ୍ୱରରେ ସିଗ୍ନେଚର କମ୍ପାନୀ ଆମେ ସବୁ ଥିଲୁ, ସିଗ୍ନେଚର ରାଜ ସାହୁ, ଦିନେଶ ସାହୁ ଥିଲେ। ଆମେ ଆଶା କରିଥିଲୁ, ଯେଉଁ ଛୁଆ ସବୁ ଜନ୍ମ ନେଇଥିଲା ବର୍ଷକ ତଳେ, ସିଗ୍ନେଚର ନିଶ୍ଚୟ ଭଲ କରିବ, 5 ଦିନ ତାର ଭଲ ହେବ। ବର୍ତ୍ତମାନ ବର୍ଷେ ହେଇଗଲା, ବର୍ଷକର ଶିଶୁ ଇଏ। ବର୍ଷକ ସେତେବେଳେ ଜନ୍ମ ହେଇଥିଲା, ଏବେ ବର୍ତ୍ତମାନ ସେ ବର୍ଷକର ଶିଶୁ ଚାଲୁଛି, କଥା କହିବା ଆରମ୍ଭ କରିଛି। ଆପଣମାନେ ସବୁ ଯେଉଁମାନେ ସିଗ୍ନେଚର ବ୍ୟବହାର କରୁଛନ୍ତି, ଆପଣ ସବୁ ଜାଣିଛନ୍ତି କେତେ ଭଲ ପ୍ରଡକ୍ଟ ଏଟା। ଅନ୍ୟ ଯେଉଁ ପ୍ରଡକ୍ଟ ଏଇ କାମରେ ଲାଗୁଛି, ଏଇଭଳି କାମରେ ଲୁବ୍ରିକେଣ୍ଟ ଯାହା ସବୁ ଅଛି, ସିଏ କେମିତି ତା ଭିତରୁ ଯେ ଉନ୍ନତ, ତା ସବୁ ଏହାର ସବୁ ଗୁଣ, ଏହାର ରେଟ୍ କେମିତି କମ୍ପିଟେଟିଭ୍ ରେଟ୍ ଅଛି, ଏହାର କ୍ୱାଲିଟି କେମିତି ଭଲ ଅଛି, ଏହା ଯେଉଁମାନେ ୟୁଜ୍ କରୁଛନ୍ତି ଗାଡ଼ି ମଟର ତାର।
ତେଜା ଅଟୋର ପରିଚାଳନା ନିର୍ଦ୍ଦେଶକ ଦେବାଶିଷ ରେଜା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉନ୍ନତମାନର ସାମଗ୍ରୀ ଯୋଗାଣ ସାଙ୍ଗକୁ ଉଚିତ ଗ୍ରାହକ ସେବା ପାଇଁ ଲକି ଏଜେନ୍ସି ବାଲେଶ୍ୱରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି କହିଥିଲେ।
ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେମିତି ଆମେ ସମସ୍ତେ ସହଯୋଗରେ ଏଇ ସିଗ୍ନେଚର ମୋବିଲକୁ ଆଗେଇ ନେଉଛେ, ସେଇଭଳି ଆହୁରି ବହୁତ ଆଗକୁ ଆମେ ନେଇଯିବୁ।
ଲକି ଏଜେନ୍ସିର ସ୍ୱତ୍ୱାଧିକାରୀ ଦିନେଶ କୁମାର ଗିରି ଏହି ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ଏଠାରେ ଉପଲବ୍ଧ ବିଭିନ୍ନ ସାମଗ୍ରୀର ଗୁଣବତ୍ତା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଲୁବ୍ରିକେଣ୍ଟ ବିକ୍ରୟ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଲକି ଏଜେନ୍ସିର କର୍ମଚାରୀ, ଡିଲର ଓ ପ୍ରମୋଟରମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିସହିତ ଫିନୋଲେକ୍ସ ଓ ସିଗ୍ନେଚର କମ୍ପାନୀର ଲୁବ୍ରିକେଣ୍ଟ ବହୁଳ ବ୍ୟବହାର କରୁଥିବା ଗ୍ୟାରେଜ ମାଲିକ ଓ ବିକ୍ରୟ କରୁଥିବା ଦୋକାନୀମାନଙ୍କୁ ମଧ୍ୟ ଉପହାର ପ୍ରଦାନ କରାଯାଇଥିଲା। ଲକି ଏଜେନ୍ସିର ସେଲ୍ସ ମ୍ୟାନେଜର ଅଭିଲିପ୍ସା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।